ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ଇଭିନିଂ। ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଏବେ ସନ୍ଧ୍ୟା ହେଇଗଲାଣି, ଟାଇମ୍ ହେଇଗଲାଣି କେତେଟା? 7ଟା ହେଇଗଲାଣି। ତ ଏବେ ମୁଁ ପିଠା ବନାଉଥିଲି। ପିଠା ମାନେ ମୁଆଁ ପିଠା, ଯେଉଁଟା ରଜ ସ୍ପେଶାଲ, ରଜରେ ବନା ହୁଏ, ପୋଡ଼ ପିଠା ବନା ହୁଏ, ମୁଆଁ ପିଠା ବନା ହୁଏ। ସେ ମୁଆଁ ପିଠାଟା ମୁଁ ଆଜି ତିଆରି କରୁଥିଲି ଆଉ କରିସାରିଲିଣି ତିଆରି। ମୁଁ ଆପଣମାନଙ୍କୁ ଦେଖେଇବି ସେଇଟା ମୁଁ କେମିତି କରିଛି। ଆଉ ରଜ ତ ଆସୁଛି ଆଗକୁ, ଆପଣମାନେ ଘରେ ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋତେ ନିଶ୍ଚୟ କହିବେ। ଆଉ ତାପରେ ଏବେ ମୁଁ ଆପଣମାନଙ୍କୁ ପିଠା ଦେଖେଇବି, ତାପରେ ମୁଁ ଡିନର୍ ବନେଇବି। ଆଜି ଡିନର୍ରେ ମୁଁ ଆଜି ଆକ୍ଚୁଆଲି ଡାଲମା ବନେଇବି। ଆଉ ଡାଲମା ରେସିପି ମୁଁ ଆପଣମାନଙ୍କ ସହିତ କେବେ ସେୟାର କରିନାହିଁ। ମୁଁ ଆଜି ମନେ ପଡ଼ିଲା, ଆଜି ପୁଣି ବାର ଗୁରୁବାର ଅଛି, ତ ଭାବିଲି ଡାଲମା ବନେଇବି ଆଜି। ବଟ୍ ମୋ ପାଇଁ ମୁଁ ରୁଟି କରିବି, କିନ୍ତୁ ଡାଲମା ଆଜି ମୁଁ ତିଆରି କରିବି। ତା ରେସିପି ଆପଣମାନେ, ରେସିପି କ'ଣ, ଏଥିରେ କିଛି ସିମ୍ପଲ୍, ସମସ୍ତେ ଜାଣିଛନ୍ତି ଡାଲମାଟା କମନ୍, ଓଡ଼ିଆ ଲୋକ ସମସ୍ତେ ଜାଣିଥିବେ ଡାଲମା। ବଟ୍ ମୁଁ କେମିତି କରେ, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ପିଆଜ ରସୁଣରେ କରିବି, ବିନା ପିଆଜ ରସୁଣ ନୁହଁ। ତ ଚାଲନ୍ତୁ କିଚେନ୍କୁ ଯିବା। ପ୍ରଥମେ ମୁଁ ଚା କପେ କରିକି ପିଇବି, ତାପରେ ମୁଁ ଡିନର୍ ବନେଇବି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ପ୍ରଥମେ ଏବେ ମୁଁ କେମିତି ମୁଆଁ ପିଠା କରୁଛି ସେଇଟା ଦେଖି ନିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ତା ପୂର୍ବରୁ ମୁଁ କହିଦେଉଛି, ଆପଣମାନେ ସମସ୍ତେ ବହୁତ ଲୋକ ମୋର ବ୍ଲଗ୍ ଦେଖୁଛନ୍ତି, ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ କରୁନାହାନ୍ତି। ଆଉ ଯେଉଁ ହିସାବରେ ଭ୍ୟୁ ବି ଆସୁଛି, ବେଶୀ ଭ୍ୟୁ ଆସୁନି, ବଟ୍ ଯେତିକି ଆସୁଛି ଲାଇକ୍ ସେଇ ହିସାବରେ କମ୍ ଆସୁଛି। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭଲ ଲାଗୁଛି ତ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରିକି କୁହନ୍ତୁ କେମିତି କ'ଣ ହେଉଛି ମୋ ବ୍ଲଗ୍ ଆପଣମାନଙ୍କୁ ଲାଗୁଛି ବା ମୋ ରେସିପି କେମିତି ଲାଗୁଛି। କମେଣ୍ଟ କରୁଛନ୍ତି, ବହୁତ କମେଣ୍ଟ ଆସୁଛି, ବଟ୍ ମୁଁ ଚାହୁଁଛି ଆଉ ଅନ୍ୟମାନେ ବି କମେଣ୍ଟ କରନ୍ତୁ ଯେଉଁମାନେ ଦେଖୁଛନ୍ତି। ଆଉ ଯଦି ଭଲ ଲାଗିବ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ ଆମର। ଦେଖନ୍ତୁ, ଚାଉଳକୁ ମୁଁ ପୁରା 5-6 ଘଣ୍ଟା ଭଲ ଭାବରେ ଭିଜେଇ ସାରିଥିଲି। ତାପରେ ତାକୁ ମୁଁ ଭଲ ଭାବରେ ଧୋଇ ବି ଦେଇଛି। ତ ଏବେ ଆମେ ତାକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଆଉ ବେଶୀ ପତଳା କରିବେନି, ମାନେ ପାଣିଆ ଯେଉଁଟା କରିବେନି, ତାକୁ ଏମିତି କରିଦେବେ। ଆପଣମାନେ ଯଦି ଅଲଗା ଅଲଗା ଭିଜେଇଥିବେ ତାହେଲେ ଅଲଗା ଅଲଗା ଆପଣମାନେ ବାଟିଦେବେ, ବଟ୍ ମୁଁ ସାଙ୍ଗରେ ଭିଜେଇଛି, ତ ସେଥିପାଇଁ ମୁଁ ସାଙ୍ଗରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ତ ଦେଖନ୍ତୁ, ମୁଁ ଏଠି ପୁରା ପ୍ଲେନ୍, ପୁରା ପ୍ଲେନ୍ ନୁହେଁ, ଟିକେ ଅଛି, ମାନେ ହାତକୁ ଲାଗିବ ଟିକେ ଟିକେ ଚାଉଳିଆ ଅଛି। ତ ଇଏ ହେଇଗଲା। ତ ମୁଁ ଏବେ ଗୋଟେ ତାକୁ ହାଣ୍ଡିରେ ତାକୁ ବାହାର କରିଦେବି। ଏତିକି କନସିଷ୍ଟେନ୍ସି ମୁଁ ରଖିଛି, ଆପଣମାନେ ଦେଖିପାରୁଥିବେ ଯେମିତି ପକାଇଲେ ଆପେ ଆପେ ପଡ଼ିଯାଉଥିବ। ଆଉ ରଖିଲା ପରେ ସେ ଫର୍ମେଣ୍ଟେସନ୍ ହେଲା ପରେ ଆହୁରି ବଢ଼ିଆ ହେବ। ଆଉ କେମିତି ହେବ କନସିଷ୍ଟେନ୍ସି ପିଠାଟା ମୁଁ ଆପଣ ପିଠା କଲାବେଳେ କହିବି। ଆଉ ସେମ୍ ବାକି ତକ ଯେଉଁ ଚାଉଳ ରହିଲା, ମୁଁ ତାକୁ ବି ସେମିତି ଗ୍ରାଇଣ୍ଡିଙ୍ଗ ସବୁ କରିନେବି। ଦେଖନ୍ତୁ, ଇଏ ପୁରା ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି ଭଲ ଭାବରେ। ଏକୁ ଏବେ ମୁଁ ଓଭର ନାଇଟ୍ ରଖିଦେବି। କାଲି ସକାଳେ ଏଥିରେ ଆମେ ପିଠା ତିଆରି କରିବା। ବାହାରେ ରଖିଦେବି, ଫ୍ରିଜ୍ରେ ନୁହେଁ, ବାହାରେ ରଖିବି। ଆଉ ସକାଳକୁ ଭଲ ଭାବରେ ଫର୍ମେଣ୍ଟେସନ୍ ହେଇଯାଇଥିବ, ତାପରେ ଆମେ ଏଥିରେ ପିଠା ତିଆରି କରିବା। ଦେଖନ୍ତୁ, 5-6 ଘଣ୍ଟା ରହିଲା ପରେ କେତେ ସୁନ୍ଦର ଫର୍ମେଣ୍ଟେସନ୍ ହେଇଛି, ମୁଁ ଆପଣଙ୍କୁ ଦେଖାଉଛି। ଏ ଦେଖନ୍ତୁ, ଦେଖିପାରୁଥିବେ କେତେ ସୁନ୍ଦର ଫର୍ମେଣ୍ଟେସନ୍ ହେଇଛି। ତ ଏବେ ମୁଁ ତାକୁ ଟିକେ ଭଲ ଭାବରେ ମିକ୍ସ କରିଦିଏ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ପୁରା ବଢ଼ିଆ ସ୍ପଞ୍ଜି ଆଉ ସଫ୍ଟ ହେବ ଆମର ପିଠା, ଦେଖିବେ ଆପଣମାନେ। ତ ଏବେ ଯେତିକିରେ ମୁଁ ପିଠା ତିଆରି କରିବି ତାକୁ ମୁଁ ଗୋଟେ ଜାଗାକୁ ବାହାର କରିନେବି। ବାକି ତାକୁ ଫ୍ରିଜ୍ରେ ରଖିକି ଆପଣମାନେ ପରେ 2-4 ଦିନ ପର୍ଯ୍ୟନ୍ତ ଆପଣମାନେ ସେଥିରେ ପିଠା ତିଆରି କରିପାରିବେ। ଯେତିକିରେ ମୁଁ କରିବି ମୁଁ ସେତିକି ଏଠି ବାହାର କରିନେଉଛି। ତେବେ ଏତିକି ପିଠଉରେ ମାନେ ମୁଁ ଲୁଣ ଦେଇଦେଉଛି, ସ୍ୱାଦ ଅନୁସାରେ ଲୁଣ ଏଥିରେ ମୁଁ ଦେଇଦେଉଛି। ଆଉ ଏଥିରେ ମୁଁ ଗୋଟେ 2 ଚାମଚ, ଗୋଟେ 1.5 2 ଚାମଚ ଲୁଣ ଚିନି ଦେଇଦେଉଛି, କାହିଁକିନା ଏଇଟା ଟିକେ ମିଠା କରିବା ଆମେ, ତ ସେଥିପାଇଁ ଆପଣ ଚିନି ଜାଗାରେ ଗୁଡ଼ ବି ଗୁଣ୍ଡ କରିକି ଦେଇପାରିବେ, ବଟ୍ ମୁଁ ଚିନି ଦେଇଦେଉଛି। ମିକ୍ସ କରିବା। ତ ମୁଁ ଅଳ୍ପ ଟିକେ ପାଣି ଦେବି, ନା ବେଶୀ ପତଳା କରିବାନି ଆମେ ଏକୁ। ତା ସାଇଡ଼୍ କରି ରଖିଦେଇକି ଆମେ ନଡ଼ିଆ ପୁରଟା ତିଆରି କରିଦେବା। ପୁର ଦିଏ ଆମେ କରିବା ମୁଆଁ ପିଠା, ତ ସେଥିପାଇଁ। ତ ଦେଖନ୍ତୁ, ଆମେ ନଡ଼ିଆର ଯେଉଁ ପୁର ତିଆରି କରିବା ସେଥିପାଇଁ ମୁଁ ଏଠି କିଛି ଗୁଡ଼ ଦେଇଦେଲି। ଆଉ ଏକୁ ଜଲ୍ଦି ମେଲ୍ଟ କରିବା, ବ୍ଲଗ୍ ନୁହେଁ, ଏକୁ ଜଲ୍ଦି ମେଲ୍ଟ କରିବା ପାଇଁ ମୁଁ ଟିକେ ଜଷ୍ଟ ପାଣି ଦେଇଦେଉଛି। ତାପରେ ତାକୁ ମିଶାଇବା।
ପୁରା ଭଲ ଭାବରେ ମେଲ୍ଟ ହେଲା ଯାଏ ଆମେ ତାକୁ ଏଠି ଛାଡ଼ିଦେବା। ଦେଖନ୍ତୁ, ଏଠି ସବୁ ଗୁଡ଼ ତକ ମୋର ମେଲ୍ଟ ହେଇଗଲା। ତ ଏବେ ସେଥିରେ ଯେଉଁ ନଡ଼ିଆ ମୁଁ ଗୋଟେ ଗିନା ରଖିଥିଲି କରିକି, ତାକୁ ଏଥିରେ ଆଡ଼୍ କରିଦେଉଛି, ଛୋଟ ଛୋଟ। ଆଉ ତାକୁ ଏଠି ଭଲ ଭାବରେ ମିକ୍ସ କରିବା ଗୁଡ଼ ସହିତ। ଏବେ ଏଥିରେ ମୁଁ କିଛି ଗୁଜୁରାତିର ଗୁଣ୍ଡ ଦେଇଦେଉଛି। ଆପଣ ଚାହିଁଲେ ଗୋଲମରିଚ ଗୁଣ୍ଡ ବି ଦେଇପାରିବେ, ବଟ୍ ମୁଁ ଓନ୍ଲି ଗୁଜୁରାତି ଗୁଣ୍ଡ ଏଥିରେ ହିଁ ଆଡ଼୍ କରୁଛି। ତ ଏକୁ ପୁରା ଏଇ ଯେଉଁ ନଡ଼ିଆରୁ ଯେଉଁ ପାଣିଟା ବାହାରିଲା, ସେ ପୁରା ଶୁଖି ହେଲା ଯାଏ, ମାନେ ଡ୍ରାଏ ହେଲା ଯାଏ ଆମେ ତାକୁ ଏଠି ଭାଜି ନେବା। ତ ଦେଖନ୍ତୁ, ଏବେ ପୁରା ଡ୍ରାଏ ହେଇଗଲା, ଆପଣମାନେ ଦେଖିପାରୁଥିବେ। ତ ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି, କରିଦେଇକି ଗୋଟେ ପ୍ଲେଟ୍ରେ ବାହାର କରିନେଉଛି। ତ ଦେଖନ୍ତୁ, ଆଜି ଆମେ ମୁଆଁ ପିଠା ଏଇ ଗିନାରେ ବନେଇବା। ଆଉ ଏଥିରେ ଆମେ ତେଲ ଲଗେଇଦେବା। ମୁଁ ଏଠି ରିଫାଇନ୍ ତେଲଟା ସବୁଥିରେ ଟିକେ ଟିକେ ଦେଇକି ପୁରା ଭଲ ଭାବରେ ଗ୍ରୀସ୍ କରିନେବି। ତ ଦେଖନ୍ତୁ, ଇଏ ମୋର ଇଡ଼ଲି ମେକର୍, ମୁଁ ଏଥିରେ ବନେଇବି। ତ ଏଥିରେ ମୁଁ ହାଫ୍ ଗ୍ଲାସ୍ ପାଣି ଦେଇଦେଉଛି। ବହୁତ ଜଲ୍ଦି ହେଇଯାଇଥାଏ, ତ ସେଥିପାଇଁ ମୁଁ ହାଫ୍ ଗ୍ଲାସ୍ ପାଣି ଦେଲି। ପାଣି ଦେଇ ସାରିଲା ପରେ ଏଇ ଯେଉଁ ୟା ଉପରେ ମୁଁ ରଖିବି, ଏଇଟା ମୋର ଷ୍ଟିମର୍ଟା, ୟା ଉପରେ ରଖିବି। ଦେଇକି ମୁଁ ଗ୍ୟାସ୍ କଭରଟାକୁ ବନ୍ଦ କରିଦେଲି। ଏବେ ମୁଁ ଗ୍ୟାସ୍କୁ ଅନ୍ କରିଦେବି। ତବେ ଏଥିରେ ଅଳ୍ପ ଅଳ୍ପ ଦେବା, କାହିଁକିନା ଇଏ ଫୁଲିବ, ତ ସେଥିରେ ମୁଁ ଅଳ୍ପ ଅଳ୍ପ ଦେଉଛି। ତା ଉପରେ ପୁଣି ଦେବି, ମଝିରେ ବି ଆମର ପୁର ଦେବାର ଅଛି, ତ ସେଥିପାଇଁ ସବୁଥିରେ ମୁଁ ଅଳ୍ପ ଅଳ୍ପ ଦେଇଦେଉଛି ପ୍ରଥମେ। ତା ଉପରେ ଆମେ ଏଠି ନଡ଼ିଆ ପୁର ଦେଇଦେବା। ବହୁତ ଇଜି ଇଏ, ଆଉ ରଜରେ ଏଇଟା ପୁରା ରଜ ସ୍ପେଶାଲ ଇଏ। ତ ଆପଣମାନେ ରଜରେ ଟ୍ରାଏ କରନ୍ତୁ ଏମିତି ପିଠା। ଏଇ ମୁଆଁ ପିଠା ଆପଣମାନେ କୌଣସି କପଡ଼ା ଉପରେ ବି କରିପାରିବେ, କୌଣସି ବଡ଼ ଜାଗାରେ, ମାନେ ବଡ଼ ବାଉଲରେ ବି ଏମିତି ସେମ୍ ପ୍ରୋସେସ୍ରେ କରିପାରିବେ। ତେଲ ଭଲସେ ଲଗେଇ ଦେଇକି ତାପରେ ଏମିତି ଦେଇ କରିବେ, ପୁରା ଭଲସେ କରିବେ ତାକୁ। ସେ ପୁରା ମାନେ ବଡ଼ ଜାଗାରେ ବି ହେଇପାରିବ, କପଡ଼ାରେ ହେଇପାରିବ, ବହୁତ ୱେରେ ହେଇପାରିବ। ଯେକୌଣସି ଗିନା ଗ୍ଲାସ୍ ହେଲା, ଯେ ଛୋଟ ପିଲାମାନଙ୍କ ପସନ୍ଦର କିଛି ମାନେ ଗିନା ଫିନା ତାଟିଆ ଅଛି, ସେଥିରେ ବି ଆପଣମାନେ କରିପାରିବେ। ବହୁତ ଉପାୟରେ ହେଇପାରିବ ଆଉ ବହୁତ ଭଲ ସଫ୍ଟ ଆଉ ସ୍ପଞ୍ଜି ହେବ ଏଇ ପିଠା। ଆପଣମାନେ ଦେଖିବେ, ମୁଁ କାଟିକି ଦେଖେଇବି ଆପଣମାନଙ୍କୁ ଲାଷ୍ଟରେ, ଯେତେବେଳେ ସରିଯିବ, ମୋର ପିଠା ସବୁ ହେଇଯାଇଥିବ, ସେତେବେଳେ ମୁଁ ଦେଖେଇବି। ଆଉ ଯଦି କେହି ଟ୍ରାଏ କରିନାହାନ୍ତି, ତାହେଲେ ରଜରେ ନିଶ୍ଚୟ ଟ୍ରାଏ କରନ୍ତୁ। ତାପରେ ମୋତେ କମେଣ୍ଟ କରି କହିବେ କେମିତି ଲାଗିଲା। ଦେଇସାରିଲା ପରେ ୟା ଉପରେ ଆପଣ ଚାହିଁବେ ଯଦି ପୁଣି ଦେଇ ଦେଇପାରିବେ, ନହେଲେ ନ ଦେଇ ବି ପାରିବେ, କାହିଁକିନା ଭିତରେ ବି ଆମର ପୁର ଦିଆହେଇଛି। ପୁଣି ଉପରେ ଏମିତି ମୁଁ ଦେଇଦେଉଛି। ତ ଦେଖନ୍ତୁ, ଇଏ ରେଡ଼ି ହେଇଗଲା। ଆମେ ଏକୁ ନେଇକି ଷ୍ଟିମରରେ ରଖିଦେବା। ଦେଖନ୍ତୁ, ଇଏ ପୁରା ହେଇଗଲାଣି। ତ ମୁଁ ଏକୁ ନେଇକି ଆରାମରେ ତାକୁ ବସେଇ ଦେଉଛି। ତ ଏବେ ମୁଁ ତା କଭର୍ ବନ୍ଦ କରିକି 10-15 ମିନିଟ୍ ମୁଁ ତାକୁ ଏମିତି ଷ୍ଟିମ୍ କରିଦେବା ଆମେ। ଦେଖନ୍ତୁ, 10-15 ମିନିଟ୍ ପରେ ଇଏ ପୁରା ଭଲ ଭାବରେ ସିଝି ଯାଇଛି। ତ ଏକୁ ଏବେ ଆମେ ବାହାରକୁ କାଢ଼ିଦେବା। ମୁଁ ଏଥିରେ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, କିଛି ବି ଆସୁନି, ପୁରା କ୍ଲିନ୍ ଆସୁଛି, ମାନେ ଆମର ପିଠା ପୁରା ରେଡ଼ି ହେଇଗଲା। ତ ଏବେ ମୁଁ ତାକୁ ବାହାରକୁ ବାହାର କରିନେଉଛି କେୟାରଫୁଲି ପୁରା। ତ ଦେଖନ୍ତୁ, ଏ ତିନିଟା ଯାକ ପିଠା ଆମର ଥଣ୍ଡା ହେଇଗଲାଣି। ତ ଏବେ ଆମେ ତାକୁ ବାହାର କରିନେବା। ସେଥିପାଇଁ ଗୋଟେ ଛୁରୀ ସାହାଯ୍ୟରେ ତା ସାଇଡ଼କୁ ଆମେ ପ୍ରଥମେ ଏମିତି କରିନେବା, କାଟି ନେବା। ତାପରେ ଆମେ ତାକୁ ବାହାର କରିବା। ଥାଳି ଦେ, ଥାଳି ଦେ। ଏବେ ଥାଳିରେ ଆମେ ତାକୁ ବାହାର କରିବା।
ये तीनों के ऐसे ऊपर रख दे, फिर पलटा के।
ଦେଖନ୍ତୁ, କେତେ ଆରାମରେ ବାହାରିଗଲା। ଦେଖନ୍ତୁ, ମୁଁ ତିନିଟା ଯାକ ପିଠା ବାହାର କରିଦିଏ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖିଲେ, ରେଡ଼ି ହେଇଗଲା ଆମର ମୁଆଁ ପିଠା। ତ ଆମ ପଟେ ଏଇଟାକୁ ବାମ୍ଫରା ପିଠା କୁହନ୍ତି, କିନ୍ତୁ ବାମ୍ଫରା ପିଠା କେହି ବୁଝିପାରିବେନି, ମାନେ ଆମେ ଭଦ୍ରକ ବାଲେଶ୍ୱର ସାଇଡ଼୍ରେ, ସେଥିପାଇଁ ମୁଁ ମୁଆଁ ପିଠା କହୁଛି। ତ ରେଡ଼ି ହେଇଗଲା। ଏମିତି ରଜରେ ଟ୍ରାଏ କରନ୍ତୁ।
ତ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଆଜିର ମୁଁ ଡାଲମା କରିବି ଯେମିତି କହିଥିଲି, ତ ସେ ରୋଷେଇ ଷ୍ଟାର୍ଟ କରିବି। ତ ଚାଲନ୍ତୁ। ଦେଖନ୍ତୁ, ଏତିକି ପରିବାର କରିବି। ମୋ ପାଖରେ କଖାରୁ ଅଛି, ବାଇଗଣ ଅଛି, ଆଉ 2ଟା ପୋଟଳ ଦେବି, ଆଉ କଦଳୀ, ଆଳୁ, ଏତିକି ପକେଇ 5ଟା ପରିବା। ଆଉ କିଛି ପରିବା ନାହିଁ ମୋ ପାଖରେ। କାରଣ ଡାଲମାରେ ସାରୁ ଦରକାର, ଲାଉ ଦରକାର, ସେଗୁଡ଼ା ନାହିଁ। ମୁଁ ଏତିକିରେ ହିଁ ମୁଁ କରିବି। ତ ଫଟାଫଟ ମୁଁ ଗୋଟେ କାଟିକି ରେଡ଼ି କରିଦିଏ। ପରିବା ସବୁ କାଟି ସାରିଲା ପରେ ମୁଁ ଏଠି ଡାଲି, ମୁଗ ଡାଲିରେ ଆଜି ଡାଲମା କରିବି। ତ ଏଠି ମୁଁ କିଛି ମୁଗ ଡାଲି ନେଇଯାଇଛି, ତାକୁ ଟିକେ ଭାଜିବି। କଲର୍ ଚେଞ୍ଜ କରିବା ନାହିଁ, ବସ୍ ଟିକେ ଭାଜିବା, ଯେମିତି ତାର ଗୋଟେ ବାସ୍ନା ଆସେ ମୁଗ ଡାଲି ଭଜା ସରିଲା ପରେ, ସେତିକି ସମୟ ଭାଜିବା, 2 ମିନିଟ୍ ଜଷ୍ଟ ମିଡ଼ିୟମ୍ ଫ୍ଲେମ୍ରେ। କଲର୍ ଚେଞ୍ଜ କଲେ ବା ବେଶୀ ଭାଜିଦେଲେ ମୁଗଟା ଜଲ୍ଦି ସିଝିବନି। ତ ସେଥିପାଇଁ କଞ୍ଚା ଡାଲିରେ ବହୁତ ଲୋକ କରନ୍ତି ବା କରି ବି ପାରିବେ, ବଟ୍ ସେଇଟା ଟିକେ ଲାଳୁଆ ହେବ, ତ ସେଥିପାଇଁ ମୁଁ କଞ୍ଚା ଡାଲିରେ କରୁନି, ଟିକେ ଭାଜିକି ତାକୁ କରିବି। ତେବେ ତାକୁ ପୁରା ଭଲ ଭାବରେ ଧୋଇଦେବି। ଧୋଇ ସାରିଲା ପରେ ଦେଖନ୍ତୁ, ଧୋଇକି ନେଇ ଆସିଲି। ଏଠି ପ୍ରେସର୍ କୁକର୍ରେ ଦେଇଦେବି ଡାଲି ସବୁ। ଆଉ ଆପଣ ଚାହିଁଲେ ସେମ୍ ପ୍ରୋସେସ୍ରେ ହରଡ଼ ଡାଲିରେ କରିପାରିବେ। ଯଦି ହରଡ଼ ଡାଲିରେ କରିବେ, ତାହେଲେ ମାନେ ଡାଲି ବସାଇବା ପୂର୍ବରୁ ତାକୁ ଆପଣ ଅଧଘଣ୍ଟେ କି 45 ମିନିଟ୍ ଭିଜେଇକି ରଖିଦେବେ, ସେ ଜଲ୍ଦି ଭିଜିଯିବ। ତାପରେ ଆପଣମାନେ ସେଥିରେ ଡାଲମା କରିବେ। ତ ଡାଲି ଦେଇ ସାରିଲା ପରେ ଏତେ ଯେଉଁ ପରିବା ଦେଇଥିଲି ସବୁତକ ଧୋଇକି ଏଠି ଭଲ ଭାବରେ ଆଡ଼୍ କରିଦେଲି। ଦେଲା ପରେ ଟମାଟୋ ଦେଇଦେଉଛି 2ଟା, କାହିଁକିନା ଏଥିରେ ମୁଁ ମାନେ କଞ୍ଚା ଦେବିନି, ମୁଁ ଏମିତି ସିଝେଇକି ହିଁ ଦେବି। ଗୋଟେ ଦେଇଦେଲି ବଡ଼ଟେ, ମୁଁ 2ଟା। ଆଉ ଦେଇସାରିଲା ପରେ ଏଥିରେ ଲୁଣ ପକାଇଦେବି ଆଉ ହଳଦୀ ପକାଇଦେବି। ଏତିକି ଜିନିଷ ଦେବି ଏଥିରେ ମୁଁ, ବାକି ଆଉ କିଛି ଦେବିନି। ବାକି ଫୁଟିଗଲା ମାନେ ଛୁଙ୍କ ଦେଲା ବେଳେ ଦେବି। ତେବେ ଗ୍ୟାସ୍କୁ ଅନ୍ କରିକି ଆମେ ହିଟ୍ରେ ବସେଇଦେବା ମିଡ଼ିୟମ୍ ଫ୍ଲେମ୍ରେ। ମୁଁ ଏଠି ଗୋଟେ ସିଟି ଦେବି, ବେଶୀ ନୁହଁ, କାହିଁକିନା ମୁଗ ଡାଲି ଜଲ୍ଦି ସିଝିବ। ଯେତିକି ପରିବା ପଡ଼ିଛି ବି ସବୁ ଗୋଟେ ସିଟିରେ ହିଁ ଭଲ ଭାବରେ ପୁରା ସିଝିଯିବ। ତ ସେଥିପାଇଁ ତ ଏଠି ଦେଖନ୍ତୁ, ମୁଁ ଡାଲମାରେ ଆପଣମାନେ ଯେକୌଣସି ଡାଲମା ବନାନ୍ତୁ ବା ବିନା ପିଆଜ ରସୁଣ ହଉ, ପିଆଜ ରସୁଣ, ସେଥିରେ ଭଜା ଜିରା ଆଉ ଲଙ୍କାର ଗୁଣ୍ଡଟା ଯଦି ଦେବେ, ପାଉଡ଼ରଟା, ସେ ଡାଲମାର ବହୁତ ମାନେ ଫ୍ଲେଭର ବଢ଼େଇ ଦେଇଥାଏ। ତ ସେଥିପାଇଁ ମୁଁ ଏଠି କିଛି ଶୁଖିଲା ଲଙ୍କା ଆଉ ଜିରା, ଏଇଟା ମୁଁ ସବୁବେଳେ ଷ୍ଟକ୍ କରି ରଖେ, ବଟ୍ ସରିଯାଇଛି ଯେହେତୁ ଡାଲମା ବି ବହୁତ ଦିନ ହେଲା ହେଇନଥିଲା, ତ ସେଥିପାଇଁ ଦରକାର ହେଉନଥିଲା। ଆଉ ସବୁଥିରେ ବି ଆପଣମାନେ ଭଜା ଫଜାରେ ବି ଆଡ଼୍ କରିବେ। ତାକୁ ଟିକେ ଆମେ ଭାଜିଦେବା। ଦେଖିଲେ ଏଠି ଭଜା ହେଇଗଲା। ତ ଏବେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କରି ଗୋଟେ ଡବାରେ ରଖିବି। ତାପରେ ସେପଟେ ଦେଖିପାରୁଥିବେ, ଡାଲମା ମୁଁ ସବୁ ବସେଇଥିଲି, ସେ ସିଝିଗଲାଣି। ପ୍ରେସର କୁକର୍ ମୁଁ ଅଲରେଡ଼ି ଓହ୍ଲେଇ ଦେଇଥିଲି, କାହିଁକିନା ବେଶୀ ଦେଲା ମାନେ ସେ ସିଝିଯିବ। ତଥାପି ଗୋଟେ ସିଟିରେ ମୋର ବେଶୀ ସିଝିଗଲା ପରିବା ଗୁଡ଼ାକ। ଡାଲମାରେ ପରିବା ବେଶୀ ସିଝିଲେ ବି ଚଳିବ। ତ ଏଠି ଛୁଙ୍କ ଦେବା। ଛୁଙ୍କ ଦେବା ପାଇଁ ତେଲ ଦେଲି ମୁଁ, ସୋରିଷ ତେଲ ଛୁଙ୍କ ଦେବି ଆଉ ଶୁଖିଲା ଲଙ୍କା, ଆଉ ଏଥିରେ ଜିରା ଫୁଟେଇବି। ଆପଣ ଚାହିଁଲେ ଫୁଟଣ ଫୁଟେଇ ପାରିବେ, ବଟ୍ ଫୁଟଣ ଆମ ହଜବେଣ୍ଡ ପସନ୍ଦ ନୁହଁ, ତ ସେଥିପାଇଁ ମୁଁ ଏଠି ଜିରା ଖାଲି ଫୁଟଉଛି। ଆଉ ଜିରା ଟିକେ ହେଇଗଲା ପରେ ସେଥିରେ ମୁଁ ପିଆଜ ଦେଇଦେବି। ଆପଣ ବିନା ପିଆଜ ଯଦି କରୁଥିବେ, ଏଇ ଟାଇମ୍ରେ ଅଦା ଦେଇଦେବେ। ସୋରିଷ ତେଲ କରିବେନି, ଘିଅରେ କରିବେ। ଆଉ ତ ଏଠି ଅଦା ଦେଇଦେବେ। ଅଦା ହେଇଗଲା ପରେ ତାପରେ ବାକି ଟମାଟୋ ଦେଇକି ତାକୁ ଛୁଙ୍କ ଦେବେ। ତ ମୁଁ ଏଠି ପିଆଜ ଦେଇଦେଲି, ଗୋଟେ ବଡ଼ଟେ କାଟିଥିଲି, କାହିଁକିନା ଟିକେ ଅଧିକା ଡାଲମା କରିଦେଇଛି। ଡାଲମା କଲା ମାନେ ଭଲ ଲାଗେ, ତ ସେଥିପାଇଁ ମୁଁ ଅଧିକା ଟିକେ କରିଦେଇଛି। ଆଉ ତ ଏଠି ପିଆଜକୁ ଟିକେ ଲାଇଟ୍ କଲର୍ ଆସିଲା ଯାଏ ଭାଜିଦେବା। ଦେଖନ୍ତୁ, ଇଏ ବି ହେଇଗଲାଣି। ତାପରେ ଏଠି ମୁଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ ଦେଉଛି, କାହିଁକିନା ଡାଲମା ଟିକେ କଲର୍ ଆସିବ। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନହେଲେ ନ ଦେଇପାରିବେ। ତାପରେ ଏଠି ଟମାଟୋ ଦେଇଦେବା। ଟମାଟୋ ଯେଉଁ ସିଝେଇଥିଲେ, ହଁ, ମୁଁ 2ଟା ଦେଇଥିଲି ଆକ୍ଚୁଆଲି, ସରି। ଆଜି ତାକୁ ଟିକେ ମିକ୍ସ କରିଦେବା ପିଆଜ ସହିତ। ମିକ୍ସ କରିସାରିଲା ପରେ ତାପରେ ସେଥିରେ ଡାଲମା ଯେଉଁ ସିଝେଇ ରଖିଛନ୍ତି ତାକୁ ଦେଇଦେଇକି ଭଲ ଭାବରେ ଫୁଟେଇଦେବା। ତ ଦେଖନ୍ତୁ, ଡାଲମା ଏଠି ମୋର ଟିକେ ବେଶୀ ବହଳିଆ ହେଇଯାଇଛି, ତ ସେଥିପାଇଁ ପ୍ରେସର କୁକର୍ ଗରମ ଅଛି, ତ ସେଥିରେ ଅଳ୍ପ ପାଣି ଦେଇକି ଆଉ ଟିକେ ପାଣି ଏଥିରେ ଆଡ଼୍ କରିଦେଲି। ନହେଲେ ଯଦି ବେଶୀ କମ୍ ଥିବ ତାହେଲେ ଗରମ ପାଣି ଆଡ଼୍ କରିବ ଡାଲମାରେ। ତ ଦେଖିପାରୁଥିବେ, ଇଏ ମୋର ପୁରା ହେଇଗଲା। ତ ଏବେ ତାକୁ ଫୁଟେଇ ନେବି। ତାପରେ ଏଇ ଦେଖନ୍ତୁ, ଲଙ୍କା ଜିରା ଗୁଣ୍ଡ କରିଥିଲି, ତାକୁ ଏଥିରେ ଦେଇଦେବି। ଦେଇକି ତାପରେ ଧନିଆ ପତ୍ର ଯଦି ଥିବ ଆପଣମାନଙ୍କର ତାକୁ ଦେବେ, ବଟ୍ ଏଇ ଟାଇମ୍ରେ ମୋ ପାଖରେ ନଥିଲା। ତ ତାକୁ ମିକ୍ସ କରିଦେବି। ମିକ୍ସ କରି କଭର୍ କରିକି ରଖିଦେବି। ଅଲରେଡ଼ି ସେ ଫୁଟିଲାଣି, ଦେଖିପାରୁଥିବେ ଆପଣମାନେ। ତ ଡାଲମା ରେଡ଼ି ହେଇଗଲା ମୋର। ଆଉ ତାପରେ ପିଠା ବି କରିଥିଲି, ତାପରେ ମୁଁ ଭାତ ବି କରିବି ଆଜି। ତ ରୋଷେଇ ସରିଲାଣି, ମୁଁ ଦେଖେଇଲି ଆପଣମାନଙ୍କୁ। ଡାଲମା ଫାଲମା ସବୁ କରିସାରିଲିଣି। ଭାବିଥିଲି ପିଠା ଡାଲମା ଆଜି ଖାଇଦେବୁ, ବଟ୍ ହଜବେଣ୍ଡ କହିଲେ ଟିକେ ଭାତ କର। ହେଲେ ସେ ଭାତ ଖାଉନାହାନ୍ତି, ଅଫିସ୍ ଯାଉଛନ୍ତି, ଦିନରେ ତ ରୁଟି ଖାଉଛନ୍ତି। ତ ସେଥିପାଇଁ କହିଲେ ଟିକେ ଭାତ ବସେଇ ଦିଅ। ତ ମୁଁ ତାଙ୍କ ପାଇଁ ଏଠି ଭାତ ବସେଇଛି, ତାଙ୍କ ପାଇଁ ଏଠି ଭାତ ବସେଇ ଦେଇଛି। ଡାଲି ତ ମୋର, ଡାଲମା ତ ମୋର ଏଠି ରେଡ଼ି ହେଇଯାଇଛି। ଦେଖନ୍ତୁ ପିଠା, ଏ ଦେଖନ୍ତୁ ପିଠା କେତେ ସୁନ୍ଦର। ମୁଁ ଗୋଟେ ଖାଇସାରିଲିଣି ଖାଲି। ମୋତେ ଏମିତି ପିଠା ହିଁ ଭଲ ଲାଗେ, ବହୁତ ଭଲ ଲାଗେ ମୋତେ। କିଛି ନହେଲେ ଖାଲି ପିଠା ଖାଇଯାଏ। ମୁଁ ଗୋଟେ ଖାଇସାରିଲିଣି, ଆହୁରି ବି କରିକି ରଖିଛି, ଗରମ ଅଛି, ସେଗୁଡ଼ା ମୁଁ ଖୋଲିନି। ମୁଁ ଭାବିଥିଲି ସମସ୍ତେ ଖାଇବେ, ବଟ୍ ସେ ହଜବେଣ୍ଡ କହିଲେ ଯେମିତି ଭାତ ଖାଇବେ, ତ ସେ ପିଲାମାନେ ବି କହୁଛନ୍ତି ଟିକେ ଭାତ ଉତୁରିଲାଣି। ଆଉ ହଜବେଣ୍ଡ କହିଲେ ତ ଭାତ ଖାଇବେ, ପିଲାମାନେ କହିଲେ ଆମେ ବି ଭାତ ଖାଇବୁ, ଆଉ ପିଠା କିନ୍ତୁ ସାଇଡ଼୍ରେ ଖାଇ ନହେଲେ ଖାଇସାରିଲା ପରେ ଖାଇବୁ। ସେଥିପାଇଁ ମୁଁ କହିଲି ଠିକ୍ ଅଛି, ସେମାନଙ୍କ ପାଇଁ ଭାତ ବସେଇଦେଲି। ତାପରେ ଗରମ ଦିନ ହେଲାଣି, ଦିନରେ ଥରେ ଭାତ ନ ଖାଇଲେ ଭଲ ଲାଗିବନି, ତ ତାଙ୍କ ପାଇଁ ଭାତ ବସେଇ ଦେଇଛି।
ଆଉ ଖାଇସାରିଲା ପରେ ସେ ପିଠା କ୍ଷୀର ଖାଇବେ। ମୁଁ କହିଲି ଠିକ୍ ଅଛି। ଆଉ ମୋର ପିଠା ଡାଲମା ଖାଇବେ, ସେମାନେ ଭାତ ଡାଲମା ଆଉ ଦିନରେ କରିଥିଲି ଭଜା ଅଛି, ସେମାନେ ଖାଇଦେବେ। ଆଉ ଏଇ ଆଉ ଏଠି ଦେଖନ୍ତୁ କେତେ ବାସନ ପଡ଼ିଛି ଏଠି। ମାନେ ଏଇ ଯେଉଁ ବନେଇଲି ପିଠା ପିଠା ନା, ସେ ବାସନ ସବୁ ଅଛି, ତାକୁ ଏବେ ଧୋଇଦେବି। ଧୋଇ ସାରିଲା ପରେ ତାପରେ ଭାତ ଫୁଟିଲାଣି ତ ହେଇଯିବ। 9ଟା ହେଇଛି ଏବେ, ଟାଇମ୍ ହେଇନି ଖାଇବା ଟାଇମ୍, ଆଉ ଅଧଘଣ୍ଟା ଅଛି ଖାଇବେ। ସେ ଭିତରେ ବାସନ ଧୋଇଦେବି ମୁଁ, ବାସନ ଧୋଇ ତାପରେ ଭାତ ହେଇଯିବ, ତାପରେ ଆମେ ଖାଇବୁ। ଆଉ ସେଇଠି ମାମାଲି ବସି ଟିଭି ଦେଖୁଛନ୍ତି। କ'ଣ କରୁଛୁ?
ଛୋଟ ନୋଟବୁକ୍।
କ'ଣ?
ଛୋଟ ନୋଟବୁକ୍ ବନାଉଛି।
ଛୋଟ ନୋଟବୁକ୍, ବାବା, ଦେଖିଲୁ। ତୋର ଆଜି କ'ଣ ମ୍ୟାଗାଜିନ୍ରେ କ'ଣ ବାହାରିଛି କହ।
ମୁଁ ତ ଡଲ୍ରେ ଡ୍ରେସ୍ ବନାଉଛି।
ହଁ, ଇଏ ଏଠି ବସିଛି, ଟିଭି ଦେଖୁଛି। ୟାର ତ ମौज, ୟା ଭଳିଆ ମାନେ ଖୁସି ଏଇଖିନା କାହାର ନାହିଁ, କାହିଁକିନା ଏକ୍ଜାମ୍ ସରିଯାଇଛି, ଖାଲି ଦିନ ସାରା ଖାଇବା ପିଇବା ଟିଭି ଦେଖା। ମାନେ ମାଗାଜିନ୍ରେ ତାର ବାହାରିଛି, ମାନେ ତାଙ୍କର ସବୁ ମଝିରେ ଆସିଥିଲା ମେସେଜ୍ ଯେ ଯେଉଁମାନେ କିଛି ଏକ୍ସଟ୍ରା କାମ କରିଛ କି ଏକ୍ସଟ୍ରା କ୍ରିଏଟିଭିଟି କିଛି ଘରେ କରିଛ, ସେଇଟା ତୁମେ ପଠାଅ। ତ ମାମାଲିରେ ସେଇଟା ସେ ପଠେଇଥିଲା, ତ ମାଗାଜିନ୍ରେ ତାର ସେଇଟା ବାହାରିଛି ଆଜି। ସେ ଦେଖିକି ପୁରା ଖୁସି, ମାନେ ଆସିଲା ଆମର ହଜବେଣ୍ଡଙ୍କ ହ୍ୱାଟ୍ସଆପ୍ରେ ଆସିଗଲା, ତ ଦେଖିଲା। ଆଉ ଇଆଡ଼ୁ ସିଆଡ଼ୁ କ'ଣ ବନଉଛି, କାଳେ ମ୍ୟାମ୍ ପୁଣି କ'ଣ ମାଗିଦେବେ, ତ ଇଆଡ଼ୁ ସିଆଡ଼ୁ କ୍ରିଏଟିଭିଟି ଚଲେଇଛି। ଆଉ ତାକୁ ଖାଇବାକୁ ଭୋକ ଲାଗିଲାଣି, ତାକୁ ତ ଖାଲି 24 ଘଣ୍ଟା ଖାଇବାକୁ ଦେଲେ ବି ସେ ଖାଇବ, ତା ଭୋକ ଲାଗିଲାଣି। ଆଉ ଏଇ ଆମର ଆଜି ମାନେ ସନ୍ଧ୍ୟାବେଳର ବ୍ଲଗ୍ ଏମିତି ହିଁ ମୋର ଗଲା, ଟାଇମ୍ ବି ଏମିତି ଗଲା। ହଜବେଣ୍ଡ ସେପଟେ କାହା ସହିତ କଥା ହେଉଛନ୍ତି, ଗୋଟେ ଫୋନ୍ ଆସିଛି, ବାଲକୋନିରେ କଥା ହେଉଛନ୍ତି। ଆଉ ତ ଏଇ ତ ଚାଲନ୍ତୁ, ମୁଁ କାମ ବାସନ ଫାସନ ଧୋଇଦିଏ, ପୁଣି ଭାତ ଫାତ ଗାଳିକି ପୁଣି ତାକୁ ଖାଇବାକୁ ଦେବି, ପରେ କଥା ହେଉଛି। ଆଉ ତ ଦେଖନ୍ତୁ, ଏଠି ମୁଁ ଆସିଲି ଭାତ ଫାତ ବାଢ଼ିବା ପାଇଁ। ସେପଟେ ଦେଖିପାରୁଥିବେ ପିଠା ଆଉ ଡାଲମା ମୋର ବାଢ଼ିଛି, ଏପଟେ ମୁଁ ମାମାଲିର ବାଢ଼ୁଛି। ତାପରେ ସେମାନେ ଦୁଇ ଜଣଙ୍କର ବାଢ଼ିକି ଆମେ ଖାଇଦେବୁ। ଆଉ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ପିଠା ମାନେ ସ୍ପେଶିଆଲି ପିଠା ବିଷୟରେ ମୋତେ କହିବେ। ଆଉ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ମୋ ଚ୍ୟାନେଲକୁ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କୁ ଦେଖାହେବ ନେକ୍ସଟ ବ୍ଲଗ୍ରେ। ନେକ୍ସଟ ଭଲ ଭଲ ରେସିପି ମୁଁ ଆହୁରି ଆଣିକି ଆସୁଛି, କାହିଁକିନା ରଜ ଆଗକୁ ଆସୁଛି, ମାନେ ଭଲ ଭଲ ରେସିପି ଆପଣମାନଙ୍କ ସହିତ ସବୁ ରଜରେ ଯେମିତି ତିଆରି କରିକି ଆପଣମାନେ ଖାଇପାରିବେ, ଭେଜ୍ ହଉ, ନନଭେଜ୍ ହଉ, ପିଠା ହଉ କି ଆଉ ମିଠା ହଉ, ଯାହା ବି ହଉ, ମୁଁ ସେୟାର କରିବି। ତ ଆପଣମାନେ ଦେଖନ୍ତୁ ମୋ ବ୍ଲଗ୍କୁ। ତ ଏଇଠି ଏଣ୍ଡ କଲି ଆଜିର ବ୍ଲଗ୍। ପୁଣି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। Bye bye, take care.